ନମସ୍କାର, ନ୍ୟୁଜ୍ ଓଡ଼ିଶା 24/7ର ସନ୍ଧ୍ୟା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ଏବେ ଦେଖିବା ବିସ୍ତୃତ ଖବର।
କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରତ୍ୟେକଟି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସାଜସଜା ଏବଂ ବଡ଼ ବଡ଼ ତୋରଣମାନ ନିର୍ମାଣ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ସାଜସଜା ନିମନ୍ତେ ବ୍ୟାପକ ଅର୍ଥ ବ୍ୟୟବରାଦ କରାଯାଇଥିବାର ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅଧିକାଂଶ ପୂଜା ମଣ୍ଡପରେ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସ୍ଥଳେ କିଛି ସ୍ଥାନରେ ମୂର୍ତ୍ତିଗୁଡ଼ିକ ଦୋମାଟିଆ ହୋଇସାରିଛି। ପାରମ୍ପରିକ ନିର୍ମାଣ ଶୈଳୀ ଅନୁସାରେ ମୂର୍ତ୍ତିଗୁଡ଼ିକ ଗଢ଼ାଯାଉଛି। ପୂଜା ପୂର୍ବରୁ ମୂର୍ତ୍ତିଗୁଡ଼ିକ ଏବଂ ସାଜସଜ୍ଜା କାର୍ଯ୍ୟ ସମାପ୍ତ ହେବା ନେଇ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବେଶ୍ ତତ୍ପର ହୋଇପଡ଼ିଛନ୍ତି। ଦିନରାତି ଚାଲିଛି ତୋରଣ ଓ ସାଜସଜ୍ଜା କାର୍ଯ୍ୟ। ଏହି ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ସମାପ୍ତ ହୋଇଛି। ଏ ବର୍ଷ ପ୍ରତ୍ୟେକ ପୂଜା ମଣ୍ଡପରେ ଅଗ୍ନି ନିରୋଧକ ଯନ୍ତ୍ର ରଖିବା, ସିସିଟିଭି ଲଗାଇବା ନେଇ ଜିଲ୍ଲା ପ୍ରଶାସନ ବେଶ୍ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନେଇ ବ୍ୟାପକ ପ୍ରସ୍ତାବ ମାନ ପ୍ରସ୍ତୁତି ବୈଠକରେ ଗୃହୀତ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହିଳା ଯାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ଏକ ମହିଳା ମୋବାଇଲ ପୋଲିସ ଟିମ୍ ଗଠନ କରାଯିବା ନେଇ ପ୍ରସ୍ତାବ ଗ୍ରହଣ କରାଯାଇଛି।
ଆଜ୍ଞା, ଇଏ ତ ଆମେ ତ ପିଲାଦିନୁ, ଜନ୍ମ ହେଲା ଦିନୁ ବାପା କରୁଥିଲେ, ତାଙ୍କ ପୂର୍ବରୁ ତାଙ୍କ ବାପା କରୁଥିଲେ। ଇଏ ଆମର ବଂଶାନୁଗତିତ ମାନେ କାମ ଇଏ। ତେଣୁ ମୁଁ ବି ଏ ମୂର୍ତ୍ତି ଆସି 12-13 ବର୍ଷ ହେଲାଣି ଏ ମେଢ଼ଟା କଲେଣି।
କେବେ ସୁଦ୍ଧା ମାଆଙ୍କର ଏ କାର୍ଯ୍ୟ ସରିଯିବ ବୋଲି ଆପଣ ଭାବୁଛନ୍ତି?
କୁମାର ଓଷିବା ପୂର୍ବରୁ ପ୍ରାୟ ମାଆଙ୍କ ମୂର୍ତ୍ତି ନିର୍ମାଣ ସବୁ କାମ ସମାପ୍ତ ହେଇଯିବ।
କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ସ୍ୱଚ୍ଛତା ସମୃଦ୍ଧି ପକ୍ଷ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ପାଇଁ ଚାରୋଟି ସଚେତନତା ବାର୍ତ୍ତା ରଥ ତାର ଯାତ୍ରା ଆରମ୍ଭ କରିଛି। ଗାଁକୁ ସମୃଦ୍ଧ ଓ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏହି ରଥ ବୁଲିବା ସହ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନା ଓ ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କରେ ସଚେତନ କରିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କହିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ଫୋରମ୍ ତରଫରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସଭାପତି ରାମବିହାରୀ ଦାସଙ୍କ ସଭାପତିତ୍ୱରେ ଉତ୍କଳ ଆଶ୍ରମ ସଭାଗୃହରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚାପ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ରହ୍ମପୁର ଅନନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 148ତମ ଜନ୍ମବାର୍ଷିକୀ। ଏହି ପୁଣ୍ୟ ଅବସରରେ ମାନେଶ୍ୱର ବ୍ଲକ ଭତରା ଗ୍ରାମସ୍ଥିତ ଗାନ୍ଧୀ ମନ୍ଦିର ହୋଇଉଠିଛି ଉତ୍ସବ ମୁଖର। ଏହି ମନ୍ଦିରର ଏକ ମୁଖ୍ୟ ବିଶେଷତ୍ୱ ହେଲା, ଏହା ଓଡ଼ିଶା ନୁହେଁ, ସାରା ଭାରତରେ ଥିବା ଏକମାତ୍ର ମନ୍ଦିର ଯେଉଁଠାରେ ମହାତ୍ମା ଗାନ୍ଧୀ ପୂଜା ପାଆନ୍ତି ଦିଅଁ ଦେବତାଙ୍କ ପରି। ଏହି ଅବସରରେ ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ ରଥ ଏହି ଜନସମ୍ପର୍କ ପଦଯାତ୍ରା ଆଜିଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା। ମାନେଶ୍ୱର ବ୍ଲକର ଦେବାଶିଷ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପ୍ରକୋଷ୍ଠରେ ଜଜ୍ ରବିତା ରାଉତଙ୍କ ସଭାପତିତ୍ୱରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକଙ୍କ ପ୍ରତି ଅନ୍ୟାୟକୁ କିପରି ରୋକାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏହି ମଞ୍ଚରେ ଶ୍ରୀ ବିନୋଦ ଚନ୍ଦ୍ର ଜେନା ଓ ବିଚିତ୍ରାନନ୍ଦ ବେବର୍ତ୍ତା ମଞ୍ଚାସୀନ ହୋଇଥିବା ବେଳେ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିବା ବେଳେ କୋକସରା ଯୁକ୍ତ 3 ମହାବିଦ୍ୟାଳୟର ଏନ୍ସିସି ଛାତ୍ରମାନେ ସ୍ଥାନୀୟ ପଟ୍ଟନାୟକପଡ଼ା ଓ ଶିବ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସଫେଇ କରିଥିଲେ। ବ୍ଲକ କଂଗ୍ରେସ କମିଟି ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଗାନ୍ଧୀ ଭବନଠାରୁ ଏକ ସଚେତନ ରାଲି ବ୍ଲକ ପରିକ୍ରମା କରିବା ପରେ ଏକ ସଚେତନ ସଭାର ଆୟୋଜନ କରାଯାଇଥିଲା। ଏହାସହ ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ସେପଟେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀମାନେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସଫେଇ କରିଥିଲେ। କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁରଠାରେ ମଧ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିଗୁଡ଼ିକୁ ମାଲ୍ୟାର୍ପଣ କରାଯାଇଥିଲା। ଏହାସହ ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେପଟେ ଗାନ୍ଧୀ ଜୟନ୍ତୀ ଅବସରରେ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସାନହୁଲା ଓ କୁରୁମଟପ ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ଯୋଜନାର ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ସରପଞ୍ଚଙ୍କ ସହ ବହୁ ଅଧିକାରୀ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡେଇରେ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ ସହ ବିଜେଡିର ପଦଯାତ୍ରା ଆୟୋଜିତ ହୋଇଯାଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ର, କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ସାହୁ ଏବଂ ଆଠମଲ୍ଲିକରୁ ସତ୍ୟବ୍ରତ ନାୟକ ଏବଂ ପଟ୍ଟାମୁଣ୍ଡେଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସନ୍ଧ୍ୟା ଖବରରେ ବର୍ତ୍ତମାନ ହେବା ଏକ ଛୋଟ ବିରତି।
कहते हैं सुख संपत्ति की देवी लक्ष्मी वहीं बसती है जहां स्वच्छता रहती है। आश्चर्य की बात तो यह है कि जहां एक तरफ हम लक्ष्मी की पूजा करते हैं, वहीं दूसरी तरफ हम गंदगी फैलाते हैं। तो भैया, अगली बार कचरा फैलाने से पहले सोच लीजिए, कहीं लक्ष्मी जी आपसे रूठ कर चली ना जाए।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଖବରକୁ।
ପ୍ରାଚୀନ ସୁବର୍ଣ୍ଣପୁରର ଲୋକ ସଂସ୍କୃତି ଓ ଲୋକ ପରମ୍ପରା ବେଶ୍ ନିଆରା। କାହିଁ କେତେ ଦିନରୁ ରାଜରାଜୁଡ଼ା ଅମଳରୁ ସୁବର୍ଣ୍ଣପୁରରେ ପାରମ୍ପରିକ ରୀତିରେ ପାଳିତ ହୋଇ ଆସୁଅଛି ମହାବଳୀ ଯାତ୍ରା। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ଦୀର୍ଘ 16 ଦିନ ଧରି ଅନୁଷ୍ଠିତ ହୋଇଥାଏ ବଳିଯାତ୍ରା। ପର୍ଯ୍ୟାୟକ୍ରମେ ଉଆଁସ ବଳି, ଖଉଲ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ମହାବଳି ଏବଂ ଶେଷରେ ପୂର୍ଣ୍ଣମୀ ବଳି ହୋଇଥାଏ। ହେଲେ ବଳିଯାତ୍ରାର ମୁଖ୍ୟ ବଳି ହେଉଛି ନବମୀ ବଳି ବା ମହାବଳି। ଏହି ଦିନ କଳା ଧଳା ଛତ୍ର ସାଙ୍ଗରେ ବରୁଆ ଖମ୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ନୃତ୍ୟ କରିଥାଏ ଓ ପରେ ସୁରେଶ୍ୱରୀ ମନ୍ଦିରକୁ ଯାଇଥାଏ। ତେବେ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ର ଦ୍ୱାରା ହୋଇ ଆସୁଥିବା ଏହି ବଳିଯାତ୍ରା ବହୁ ପୁରୁଣା।
ବଳିଯାତ୍ରାଟା ପ୍ରସିଦ୍ଧ ବଡ଼ ଯାତ୍ରାଟେ। ଇ ଦିନକେ ଆମେ ଟାକି ଦିସୁଁ ଆଉ ବହୁତ ଲୋକ ଜମା ହେସନ୍ ଦେଖବାର୍ ଲାଗି, ଆରୁ ଭଲ୍ ଲାଗ୍ସି। ଆଇସୁଁ ଆମେ ସବୁ, ଯେତେ ଦୂରେ ଥିଲେ ବି ଆଇସୁଁ।
ବିଶେଷ କରି ମହାବଳୀ ସମଗ୍ର ବଳି ଭିତରୁ ଅଧିକ ମହତ୍ତ୍ୱ ରହିଛି। ଶକ୍ତିପୀଠ ଖମ୍ବେଶ୍ୱରୀ ମନ୍ଦିରଠାରେ ନବମୀ ରାତିରେ ଏହା ହୋଇଥାଏ। ବରୁଆ ଦେହରେ ଦେବୀ ଆବିର୍ଭାବ ପାଇଁ ଖଉଳ କାତର ମାଟିକୁ ନାଭିରେ ଲଗାଇ ପୁରୋହିତ ଦ୍ୱାରା କଟା ହୋଇଥିବା ଅରୁଆ ଚାଉଳ ଯନ୍ତ୍ର ଉପରେ ଯୋଗମୁଦ୍ରାରେ ବସାଇ ଦିଆଯାଇଥାଏ। ଢୁଲିଆମାନଙ୍କ 16 ଭରଣୀ ବାଦ୍ୟର ତାଳରେ ଦେବୀ ଆବିର୍ଭାବ ହୁଅନ୍ତି। ତାପରେ ବରୁଆ ଉନ୍ମାଦରେ ତାଣ୍ଡବ ନୃତ୍ୟ କରେ ଓ ଭକ୍ତମାନଙ୍କ ମଙ୍ଗଳ କାମନା କରି ସମସ୍ତଙ୍କ ଦର୍ଶନ ପାଇଁ କଳା ଧଳା ଛତ୍ର ଧରି ବାହାରେ। ଅଷ୍ଟଚଣ୍ଡୀଙ୍କ ମୁଖ୍ୟ ପୀଠ ଖମ୍ବେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ ଶୋଭାଯାତ୍ରାରେ ଯାଇଥାଏ ମହାବଳୀ। ଏହି ଯାତ୍ରା ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ହୋଇଥାଏ ଖମ୍ବେଶ୍ୱରୀ ଓ ସୁରେଶ୍ୱରୀ ମନ୍ଦିରରେ। ସାଧାରଣତଃ ବଳି କହିଲେ ପଶୁ ବଳିକୁ ବୁଝାଉଥିବା ବେଳେ ଏଠାରେ କିନ୍ତୁ ବଳି କହିଲେ ବରୁଆ ବା ସମର୍ପଣକୁ ହିଁ ବୁଝାଇଥାଏ।
ବଳିଯାତ୍ରା ସମଗ୍ର ଓଡ଼ିଶାରେ ଗୋଟେ ଅନନ୍ୟ ଯାତ୍ରା। ଏଇଟା ପ୍ରକୃତରେ ହେଉଛି ଆଦିବାସୀ ପରମ୍ପରା। ପୂର୍ବ କାଳରେ ଏଇଠି କେବଳ ଆଦିବାସୀମାନେ ରହୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରାହ୍ମଣମାନେ, ତାପରେ ବୁଦ୍ଧିଷ୍ଟମାନେ, ୟା ସହିତ ଏ ଅଞ୍ଚଳର 36 ପାଟକ ସମସ୍ତେ ମିଶିକି ଏ ଯାତ୍ରାଟି ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କଲେ ଏବଂ ହଜାର ହଜାର ବର୍ଷ ହେଲା ଆଜି ପର୍ଯ୍ୟନ୍ତ ପାଳନ ହେଇ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ 36 ପାଟକ ଆଜି ବି ମିଶିକି, ସେ ରାଜା ମହାରାଜାମାନଙ୍କ ସମୟରୁ ଆଜି ବି ମିଶିକି 36 ପାଟକ ଯେଉଁ ଯାତ୍ରାଟି କରୁଛନ୍ତି ଏବଂ ସମଗ୍ର ସୁବର୍ଣ୍ଣପୁର ଅଞ୍ଚଳ ଆଶ୍ୱିନ ମାସ ହେଲେ ଦହି ଦହନା ବାସ୍ନା ହୁଏ। ମହାନବମୀ ବେଳରେ ଯେତେବେଳେ ଛତ୍ର ଉପରେ ଦେବୀ ଚଢ଼ିଥାନ୍ତି ପାଟଢୋଲ ଉପରେ, ହଜାର ହଜାର ଦର୍ଶକ ଉପଭୋଗ କରୁଥାନ୍ତି। ପ୍ରକୃତିରେ ଗୋଟେ ଦେଖିବା ଭଳି ଗୋଟେ ଯାତ୍ରା।
ସୁବର୍ଣ୍ଣପୁରର ଯନ୍ତ୍ରମନ୍ତ୍ର ଓ ତନ୍ତ୍ରର ଏହି ବଳିଯାତ୍ରା ସତରେ ନିଆରା। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୟ ମିଶ୍ର, ଡକ୍ଟର ରାଧାନାଥ ବେହେରା, କବି ଲଳିତ ମୋହନ ପଟ୍ଟନାୟକ, ବିଜୟ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ସମସ୍ତ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନବରଙ୍ଗପୁରରୁ ରବୀନ୍ଦ୍ର ବିଶ୍ୱାସ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଜରଙ୍ଗ ଦଳ ସମ୍ବଲପୁର ପକ୍ଷରୁ ମହାବିଜୟା ଦଶମୀରେ ଅସ୍ତ୍ରଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଶକ୍ତି ସଂଘ ଛକ ନିକଟରେ ଥିବା ଭୁବନେଶ୍ୱରୀ ଦେବୀଙ୍କ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିବା ଏହି ଅସ୍ତ୍ରଶସ୍ତ୍ର ପୂଜନରେ ବହୁ ସଂଖ୍ୟାରେ ବଜରଙ୍ଗ ଦଳର ସଭ୍ୟମାନେ ଉପସ୍ଥିତ ରହିଥିଲେ। ହିନ୍ଦୁମାନଙ୍କ ଶକ୍ତିର ପ୍ରତୀକ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ପୂଜା କରିବା ସହ ବଜରଙ୍ଗ ଦଳର ସଭ୍ୟମାନେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଶପଥ ନେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ସହରର ଭରସା ପରିବାର ପକ୍ଷରୁ ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଓ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକ ମହାଦେବ ବେହେରାଙ୍କୁ ସମ୍ମାନିତ କରାଯିବା ସହ ଭରସା ପରିବାର ପକ୍ଷରୁ ସମ୍ମାନିତ କରାଯାଇଥିଲା। ସମାରୋହରେ ଅତିଥି ଭାବରେ ଜିଲ୍ଲା ରେଡ୍କ୍ରସ୍ ସମ୍ପାଦକ ଜୟ ଜଜ୍, ଅତାବିରା ଏନ୍ଏସି ଚେୟାରମ୍ୟାନ୍ ସୁନୀତା ବାଗ, ମିଶନ ଭୀମସାରର ଆବାହକ ସପନ ମିଶ୍ରଙ୍କ ସହ ସହରର ଜଣାଶୁଣା ବରିଷ୍ଠ ନାଗରିକ ତଥା ଆଇନଜୀବୀ ଗୋବିନ୍ଦ ନାରାୟଣ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଜୁ ଜନତା ଦଳ ପକ୍ଷରୁ ସୋମବାର ସମ୍ବଲପୁର ସହରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ ପ୍ରାୟ 7ଟା ସମୟରେ ଧନୁପାଲି ଛକରୁ ପଦଯାତ୍ରା ଆରମ୍ଭ ହୋଇ ଗାନ୍ଧୀ ମନ୍ଦିରଠାରେ ସମାପ୍ତ ହୋଇଥିଲା। ବିଜେଡି କର୍ମୀମାନେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଗତ କିଛି ମାସ ମଧ୍ୟରେ ସମ୍ବଲପୁର ସହରରେ କିଭଳି ଭାବେ ବିକାଶମୂଳକ କାର୍ଯ୍ୟ ହୋଇଛି, ତାହା ଲୋକଙ୍କୁ ଜଣାଇଥିଲେ। ତାହା ସହ କେନ୍ଦ୍ରରେ ଥିବା ସରକାର କିଭଳି ଭାବେ ଅବହେଳା କରୁଛନ୍ତି, ତାହା ମଧ୍ୟ ଲୋକଙ୍କୁ ଜଣାଇଥିଲେ।
ଏହି ରାଲିରେ ଅନେକ ବିଜେଡି କର୍ମୀମାନଙ୍କ ସମେତ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ଥିତ ବୈଦୁପାଲି ଗ୍ରାମରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବୈଦୁପାଲି ଅଙ୍ଗନବାଡି କର୍ମୀ ବୀଣାପାଣି ଦିଶ୍ରୀ ଉପସ୍ଥିତ ହୋଇ ସ୍ୱଚ୍ଛତା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମଳୟ ବାଗ, ରୋହିତ ପାଣ୍ଡେଙ୍କ ସହ ବହୁ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସନ୍ଧ୍ୟା ଖବରକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।